ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। 30ଟି ୱାର୍ଡକୁ ନେଇ ଗଠିତ ଭଦ୍ରକ ପୌରପାଳିକା। ଚଳିତ ନିର୍ବାଚନରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଦେଖାଦେଇଛି। ବିଜେଡିରୁ ନବାଗତ ସମିତା ମିଶ୍ର ପୌରାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ଦାଖଲ କରିଥିବା ବେଳେ ବିଜେପିରୁ ପୂର୍ବତନ ଉପାଧ୍ୟକ୍ଷା ଗୀତାରାଣୀ ପଢ଼ିଆରୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଦୀର୍ଘ ଦିନ ଧରି ବିଜେଡିରେ ଥିବା ନାରୀ ନେତ୍ରୀ ଅମିତା ବାଳା ଆଚାର୍ଯ୍ୟ ବିଜେଡି ଟିକେଟ ନ ପାଇବାରୁ କଂଗ୍ରେସ ଟିକେଟରୁ ଲଢୁଛନ୍ତି। ପୁରୁଣା ବଜାର ଅଞ୍ଚଳରୁ ଜଣେ ସଂଖ୍ୟାଲଘୁ ମହିଳା ଗୌଲମୁଖୀ ଦଲାଉଜି ହବିବ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥର ଭଦ୍ରକ ପୌରପାଳିକାର 30ଟି ୱାର୍ଡ ପାଇଁ 145 କାଉନସିଲର ପ୍ରାର୍ଥୀ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ଯଦି ଭଦ୍ରକ କଥା କହିବା ତାହେଲେ ମହିଳା ପ୍ରାର୍ଥୀ ସମସ୍ତେ ରହିଛନ୍ତି ଅଧ୍ୟକ୍ଷ ପଦ ପାଇଁ ଏବଂ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ଦମଦାର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛନ୍ତି, କିନ୍ତୁ ଜଣେ ସ୍ୱାଧୀନ ପ୍ରାର୍ଥୀ ସିଏ ମଧ୍ୟ ସାମ୍ନାକୁ ଆସିଛନ୍ତି। ସିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି କି ବା ଆଶା କରାଯାଉଛି କି ଗୋଟେ ଚତୁର୍ମୁଖୀ ଲଢ଼େଇ ହେବ?
ହଁ, ନିଶ୍ଚିତ ଭାବରେ ଆଲିନା, ଚଳିତ ବର୍ଷ ଯେହେତୁ ଭଦ୍ରକ ପୌରପାଳିକାର ସିଧାସଳଖ ଭାବରେ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଭୋଟ ସିଧାସଳଖ କାଉନସିଲର ପ୍ରାର୍ଥୀମାନେ ମିଳି ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ସିଧାସଳଖ ଭାବେ ଭୋଟ ଦେବେ। ତେଣୁ ଏଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଯଥେଷ୍ଟ ଅଛି, କାହିଁକିନା ପୂର୍ବରୁ ଯେତେ ଇଲେକ୍ସନ ଅଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଥିଲା ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ତେବେ ଏଥର ଯେଉଁ କଡ଼ା ମୁକାବିଲା ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ବିଜେଡି ପ୍ରାର୍ଥୀ ନବାଗତ ହେଲେ ମଧ୍ୟ ସେ ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀ, ତାଙ୍କର ମଧ୍ୟ ଦବଦବା ରହୁଛି ଏବଂ ତାଙ୍କ ସପକ୍ଷରେ ମଧ୍ୟ ବିଧାୟକ, ଏମ୍ପି ମଧ୍ୟ ଅଛନ୍ତି। ତେବେ ଯେଉଁ କଂଗ୍ରେସର ଯେ ପ୍ରାର୍ଥୀ ଅଛନ୍ତି, ସେ ଦୀର୍ଘ 2 ଦଶନ୍ଧି ଧରି ବିଜେଡିରେ ଥିଲେ ଏବଂ ବିଜୁ ସ୍ମୃତି କମିଟିର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ବିଜେଡିର ଜିଲ୍ଲା ସମ୍ପାଦିକା ମଧ୍ୟ ଥିଲେ। ସିଏ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ନ ଦେବା ପାଇଁ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ନାମାଙ୍କନ ଦାଖଲର ଶେଷ ଦିନ ଗୋଟିଏ ଦିନ ପୂର୍ବରୁ ସେ କଂଗ୍ରେସରେ ମିଶିଥିଲେ ଏବଂ କଂଗ୍ରେସ ମଧ୍ୟ ତାଙ୍କୁ ମଧ୍ୟ ପ୍ରାର୍ଥୀ କରିଛି। ସେ ମଧ୍ୟ ଲଢ଼େଇରେ ରହୁଛନ୍ତି। ଏବଂ ତୃତୀୟ କଥା ହେଲା, ଯେଉଁ ଗୀତାରାଣୀ ପଢ଼ିଆରୀ ଯିଏ ଅଛନ୍ତି, ଯିଏ ମଧ୍ୟ ଉପାଧ୍ୟକ୍ଷ ଥିଲେ ଏବଂ ସିଏ ମଧ୍ୟ ବିଜେପିରୁ ମଧ୍ୟ ପ୍ରାର୍ଥୀ ହେଇଛନ୍ତି ଏବଂ ସେ ମଧ୍ୟ ପ୍ରତିଦ୍ୱନ୍ଦିତା ଭିତରେ ମଧ୍ୟ ଆସୁଛନ୍ତି। ତେବେ ଏଇ ଭଦ୍ରକ ପୌରପାଳିକାର ଯେଉଁ ଚତୁର୍ଥ ନମ୍ବର ପ୍ରାର୍ଥୀ ଯେଉଁ ଗୁଲମୁଖୀ ମ୍ୟାଡ଼ାମ କଥା କହୁଛନ୍ତି, ସେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରଥମ କରି ନିର୍ବାଚନ ମଇଦାନରେ ପ୍ରାର୍ଥୀ ହେଇଛନ୍ତି ଏବଂ ପୁରୁଣା ବଜାର ଅଞ୍ଚଳରୁ ପ୍ରଥମ କରି ଜଣେ ପ୍ରାର୍ଥୀ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି, ଯେଉଁଟାକି ଯେତେ ଇଲେକ୍ସନ ଆମେ ଦେଖିଛୁ ଭଦ୍ରକ ପୌରପାଳିକାରେ 2003 ଯଦି ଆମେ ଦେଖିବା, କୌଣସି ଚେୟାରମ୍ୟାନ୍ ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ପୁରୁଣା ବଜାର ଅଞ୍ଚଳରୁ କିଣି ହେଉଥିଲା। ଯେହେତୁ ପୁରୁଣା ବଜାରକୁ ସେମାନେ ଉପେକ୍ଷା କରାଯାଉଥିବା ସେହି ଅଭିଯୋଗ କରି ସେମାନେ ମଧ୍ୟ ବିଭିନ୍ନ ଦଳରୁ, ବିଶେଷ କରି ବିଜେଡ଼ିରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ ସେମାନେ ଦାବିଦାର ଥିଲେ। ବିଜେଡ଼ି ତାଙ୍କୁ ଟିକେଟ୍ ନ ଦେବାରୁ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ପୁରୁଣା ବଜାର ଅଞ୍ଚଳର ଅନେକ ଯୁବକ ମଧ୍ୟ ଅଛନ୍ତି। ସେ ଶହ ଶହ ସଂଖ୍ୟାରେ ମଧ୍ୟ ନମିନେସନ୍ ଯେଉଁ ଦାଖଲ କରିଥିଲେ, ସେ ମଧ୍ୟ ଆସିଥିଲେ, ବିଜେଡ଼ି ପ୍ରାର୍ଥୀ ମଧ୍ୟ ଆସିଲେ। ତ୍ରିମୁଖୀ ପ୍ରତିନିଧିତ୍ୱ ହେଉଛି। ତେବେ ଆମେ ଯଦି 2003
ନରେନ୍ଦ୍ର, ଯଦି ଭଦ୍ରକ କଥା କହିବା ତାହେଲେ ଭଦ୍ରକ ପୌରପାଳିକା ଲଗାତାର ବିଜେଡି ଦଖଲ କରି ଆସିଛି 2003ରୁ, ଯଦି ମୁଁ ଭୁଲ ନୁହେଁ। ଇଏ ବିଜେଡି ପାଇଁ ବର୍ତ୍ତମାନ ସମ୍ମାନର ପ୍ରଶ୍ନ ହୋଇଛି। ପ୍ରସ୍ତୁତି କିଭଳି ରହିଛି ଦଳର?
ହଁ, ନିଶ୍ଚିତ ଭାବରେ ଯେହେତୁ 2003ରୁ ବିଜେଡି ଏଟା ଦବଦବା ରଖୁଛି, ଏଇ ପୌରପାଳିକାକୁ ପୌରପାଳିକା ଦବଦବା ରଖିଛି, ତେବେ ବିଜେଡି ପାଇଁ ନିଶ୍ଚିତ ଭାବରେ ସମ୍ମାନର ପ୍ରଶ୍ନ ହୋଇଛି। ବିଶେଷ କରି ଭଦ୍ରକର ଯେଉଁ ବିଧାୟକ ଅଛନ୍ତି, ଯୁବ ବିଧାୟକ, ତାଙ୍କ ପାଇଁ ମଧ୍ୟ ସମ୍ମାନର ପ୍ରଶ୍ନ ହୋଇଛି। ଏବଂ ତା ପୁଣି ଜଣେ ନୂଆ ପ୍ରାର୍ଥୀ ଏବଂ ଅନେକ ଦାବିଦାରଙ୍କ ଭିତରେ ଜଣେ ନୂଆ ପ୍ରାର୍ଥୀଙ୍କୁ ବିଜେଡି ପ୍ରାର୍ଥିତ୍ୱ ଦେଇଛି ଏବଂ ତାଙ୍କୁ ମଧ୍ୟ ନମିନେସନ ମଧ୍ୟ ବିଶାଳ ଶୋଭାଯାତ୍ରା ନମିନେସନ କରିଥିଲେ। ତେବେ ବିଜେଡି ବର୍ତ୍ତମାନ ଷ୍ଟ୍ରାଟେଜି ଦେଇଛି ଯେ ନବୀନ ସରକାରଙ୍କ ଯେଉଁ ସବୁ କଲ୍ୟାଣକାରୀ ଯୋଜନା ହେଇଛି ତାହା ପ୍ରତି ୱାର୍ଡରେ ପହଞ୍ଚିଛି ଏବଂ ଭଦ୍ରକ ବିଧାୟକ ମଧ୍ୟ ବହୁ ଉନ୍ନତିମୂଳକ କାର୍ଯ୍ୟକ୍ରମ କୁହନ୍ତୁ, ରାସ୍ତାଘାଟ କୁହନ୍ତୁ, ଆଲୋକ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଡ୍ରେନେଜ ବ୍ୟବସ୍ଥା କୁହନ୍ତୁ, ଅନେକ କଲ୍ୟାଣକାରୀ ଯୋଜନା ମଧ୍ୟ ବିଭିନ୍ନ ୱାର୍ଡରେ ମଧ୍ୟ କରିଛନ୍ତି, ଯାହାକୁ ବିଜେଡି ବର୍ତ୍ତମାନ ବିକାଶମୂଳକ କାର୍ଯ୍ୟକ୍ରମ ମୁଦ୍ଦା ରଖିଛି। ଏବଂ ସେଥିପାଇଁ ତାଙ୍କର ଯେଉଁ ଛାମୁଆ ସଂଗଠକମାନେ ଅଛନ୍ତି ଗ୍ରାସ ରୁଟ୍ରେ, ୱାର୍ଡ ସ୍ତରରେ, ସେମାନେ ମଧ୍ୟ ବିଭିନ୍ନ କାମରେ ମଧ୍ୟ ଲଗାଇ ଦେଇଛି। ସେମାନେ ମଧ୍ୟ ବ୍ୟାନର ପୋଷ୍ଟର ଆରମ୍ଭ କରି ବର୍ତ୍ତମାନ ୱାର୍ଲିଂ ବିଭିନ୍ନ ସ୍ଥାନରେ କଲେଣି। କେବଳ ଯେଉଁ ନାମାଙ୍କନ ପତ୍ର ଯେଉଁ ବର୍ତ୍ତମାନ ଦାଖଲ ଯେହେତୁ ଗତକାଲି ସରିଲା ଏବଂ ସ୍କ୍ରୁଟିନି ଏବଂ ପ୍ରତିପତ୍ର ପ୍ରତ୍ୟାହାର ପରେ ଏବଂ ନିର୍ବାଚନ ମଧ୍ୟରେ ଫୁଲ୍ ଫେଜ୍ ଭାବରେ ପ୍ରଚାର କାର୍ଯ୍ୟ ଜୋରଦାର ଧରିବ। ଯେହେତୁ ବିଜେଡି ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବର୍ତ୍ତମାନ ମୁଖ୍ୟ ମୁଦ୍ଦା କରିଛି ଏବଂ ଭଦ୍ରକ ବିଧାୟକ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ ଅଛି ତାହାକୁ ମଧ୍ୟ ମୁଦ୍ଦା କରି ବର୍ତ୍ତମାନ ସେଇ ଷ୍ଟ୍ରାଟେଜିରେ ବର୍ତ୍ତମାନ ବିଜେଡି ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସ ଏବଂ ବିଜେପି ଏବଂ ସେମାନେ ଦେଖାଉଛନ୍ତି ଯେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଦୁର୍ନୀତି ଯେଉଁ ଅଭିଯୋଗ କରି ତାକୁ କରୁଛନ୍ତି। ସେମାନଙ୍କ ପାଖରେ କିଛି ଏଜେଣ୍ଡା ନାହିଁ। ସେମାନେ କେବଳ କହିବା କଥା ଯେ ଦୁର୍ନୀତି, ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯେଉଁ ଦୁର୍ନୀତି ଅଛି ତାହାକୁ ସେମାନେ ପ୍ରସଙ୍ଗ କରୁଛନ୍ତି। ବିଶେଷ କରି ଡ୍ରେନେଜ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ଅଛି ଭଦ୍ରକ, ତାହାକୁ ପ୍ରସଙ୍ଗ କରୁଛନ୍ତି। କିନ୍ତୁ ବିଜେଡିର ଯେଉଁ ହେଭିୱେଟ୍ ନେତାମାନେ ଅଛନ୍ତି, ବିଶେଷ କରି ସାଂସଦ, ବିଧାୟକ ଏବଂ ଜିଲ୍ଲା ସଭାପତି, ଏମାନେ ବର୍ତ୍ତମାନ 30 ଗୋଟି ୱାର୍ଡରେ ଛାମୁଆ ସଂଗଠକମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦେଇଛନ୍ତି, ତାଙ୍କ ପ୍ରାର୍ଥୀମାନେ ଯେମିତି ବହୁ ସଂଖ୍ୟାରେ ଜିତିବେ। ବିଶେଷ କରି ଚେୟାରମ୍ୟାନ୍ ପ୍ରାର୍ଥୀ ଯେହେତୁ ସିଧାସଳଖ ନିର୍ବାଚନ ହେଉଛି, ତେଣୁ ଚେୟାରମ୍ୟାନ୍ ପ୍ରାର୍ଥୀ ନବାଗତ ଏବଂ ପୁରୁଣା ବଜାରରୁ ପ୍ରାର୍ଥୀ ଜଣେ ଛିଡ଼ା ଗଲେଣି, ସଂଖ୍ୟାଲଘୁ ମୋର୍ଚ୍ଚାର ଜଣେ ମଧ୍ୟ ପ୍ରାର୍ଥୀ ଛିଡ଼ା ଗଲେଣି। ଏବଂ ଏସବୁ ଦେଖି ବିଜେଡି ମଧ୍ୟ ଷ୍ଟ୍ରାଟେଜି କରୁଛି କେମିତି ଏସବୁକୁ ଟକ୍କର ଦେଇ ତାଙ୍କ ପ୍ରାର୍ଥୀକୁ ସେମାନେ ଜିତେଇବେ, ସେଥିପାଇଁ ମଧ୍ୟ ଜଣେ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଏବଂ ଛାଙ୍ଗୁଆ ସଂଗଠକମାନଙ୍କୁ ମଧ୍ୟ ଏ କାର୍ଯ୍ୟରେ ମଧ୍ୟ ଲଗାଇ ଦେଇଛନ୍ତି। ତେବେ ବିଜେପି ଏବଂ କଂଗ୍ରେସ ମଧ୍ୟ ସେଭଳି ଭାବେ ତାଙ୍କର ସେଭଳି କିଛି ବର୍ତ୍ତମାନ ପତିରା ବା ପ୍ରଚାର ପ୍ରସାର।
ନିଶ୍ଚିତ ରୂପେ ନରେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ସବୁ ଦଳ ନିଜ ନିଜର ରଣନୀତି, ନିଜ ନିଜର ଷ୍ଟ୍ରାଟେଜି ନେଇ ସାମ୍ନାକୁ ଆସିଛନ୍ତି। କିନ୍ତୁ ବଡ଼ କଥା, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ତିନି ଦଳକୁ କଡ଼ା ଟକ୍କର ଦେଇପାରନ୍ତି ସ୍ୱାଧୀନ ପ୍ରାର୍ଥୀ, ଯିଏକି ଜଣେ ସଂଖ୍ୟା ଲଘୁ ମହିଳା, ଯିଏକି ଏଥର ପୌରାଧ୍ୟକ୍ଷ ପଦବୀ ପାଇଁ ପ୍ରାର୍ଥିନୀ ହୋଇଛନ୍ତି, ସିଏ କଡ଼ା ଟକ୍କର ଦେଇପାରନ୍ତି। ତେଣୁ ଭଦ୍ରକ ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ଚତୁର୍ମୁଖୀ ଲଢ଼େଇ ହୋଇପାରେ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।